ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଶାର୍ଦ୍ଦୁଳ ନିଶାଦଳ ଶିବରାତ୍ରି ପାଳନ ଓ ମୋକ୍ଷ ଲାଭ, ପଞ୍ଚମ ଭାଗ। ତଦନ୍ତେ ଆପଣା ଘରକୁ ସେ ଯିବ ବୋଲି ବାହାରନ୍ତେ ସମୟେ ତୁ ନ ପାରଇ ଚାଲି। କାଳିଠାରୁ ଖାଇ ନାହିଁ ଝୁଲୁଅସି ପେଟ, ଧୀର ଧୀର ହୋଇ ଯାଇଥିଲା କେତେ ବାଟ। ଏମନ୍ତ ସମୟେ ସେହି ବ୍ୟାଘ୍ର ତାକୁ ଖୋଜି ଆଗରେ ମିଳିଲା ପାର ଚିହ୍ନ ହେଜି ହେଜି। ନିଶାର ବ୍ୟାଘ୍ର କରି କି ଘୋର ତ୍ରାସ ପାଇ ବୁଦ୍ଧି ହଜିଗଲା କି ନ ପାଇଲେ ଯାଇ। ବଲେ ରହି ବ୍ୟାଘ୍ର ତାର ବେକ ଠାରୁ ମୋଡ଼ି ରୁଧିର ପେଲା ପେଟ ଭରି ଅନ୍ଧକାରୀ। ବ୍ୟାଘ୍ରଗ୍ରସ୍ତ ହୁଅନ୍ତି ସେ ଜୀବ ନରେ ନାଶ, ତକ୍ଷଣେ ମିଳି ଯମଗଣ ତାର ପାଶ। କି ପେଟ କଙ୍କଳାକାର ମୁଖ ବିକଟାଳ, କାଗଳାଏ ଲମ୍ବି ଅସି ନର ମୁଣ୍ଡମାଳ। କାହାର ଦର୍ଶନ ଦିଶେ କିଆ ପତ୍ର ଖଡ଼ଗ ଧରି ଆସୁଅସି ଶିର ଝୁଣି। କାର ତିନି ମୁଣ୍ଡ ପୁଣି କାର ଏକ ପାଦ, କାର ବିଂଶ ଭୁଜ କେହୁ କରି ଘୋର ନାଦ। ପରଶ ମୂଳର ଗଲା ପାଦ କରି ଧରି ବେଢ଼ିଲେ ସେ ଯମଗଣ ଘୋର ନାଦ କରି। ତା ଦେଖି ନିଶାର ହେଲା ଭୟ ଭয়ে ବିହଳିତ, କ୍ଷୁଧାରେ ଆକୁଳ ହୋଇଅସି ପଞ୍ଚଭୂତ। ଯେତେ ଜୀବଜନ୍ତୁଙ୍କୁ ସେ ପୂର୍ବେ ଥିଲା ମାରି, ସେ ସର୍ବେ ବେଧି ନିଜ ରୂପ ମାନ ଧରି। ମନେ ପୂର୍ବ ହିଂସା ଧରି କରନ୍ତି ତର୍ଜନ, କେ ଖାଇ ଗୋଟାଏ କେହୁ କରଇ ଗର୍ଜନ। ତା ଦେଖି ଲବ୍ଧକ ଭୟ ହୋଇଲା ମୂର୍ଚ୍ଛିତ, ପୁଣି ଚେତା ବାନ୍ଧେ ସନ୍ନ ସନ୍ନ ହେଲା ଚିତ୍ତ। ବିଚାରିଲା କୁଟୁମ୍ବକୁ ପୋଷିବାର ପାଇଁ, ଏ ଜୀବମାନଙ୍କୁ ପୂର୍ବେ ମାରିଥିଲି ମୁହିଁ। ତେଣୁ ଏ ସକଳେ ମୋହଥାଏ କରି କଷା, ପୂର୍ବ ପରି ଚାଲୁଛନ୍ତି କେ କରିବ ରକ୍ଷା। ଆହା କେଡ଼େ ପାପ କର୍ମ ଭଞ୍ଜି ହସ୍ତେ, ପୂର୍ବ ଭାବେ ଯାତା ସାହା ନ ହୁଅନ୍ତି ମୋତେ। ଏମନ୍ତ ବିଚାରି ବିଚାରି ମନେ କରଇ ବହୁତ, ବେଢ଼ି ନେଉଛନ୍ତି ତାକୁ ବେଢ଼ି ଯମଦୂତ। ଓଁ ନମଃ ଶିବାୟ।